ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗ୍ରାମର ସ୍ୱର୍ଗତ ସାକା ବାଲାଜୀ, ସେ ଜଣେ ବହୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ ତଥା ବ୍ଲକ ଅଧ୍ୟକ୍ଷ ଥିବା ସମୟରେ ସମସ୍ତ ଲୋକ ପ୍ରତିନିଧି ଓ ଲୋକଙ୍କ ଦାବିକୁ ସ୍ନେହ ଓ ଶ୍ରଦ୍ଧାର ସହ ବିଚାର କରି ସାମାଜିକ ଓ ଉନ୍ନତମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବା ସହ ସମସ୍ତଙ୍କ ସ୍ନେହ ଓ ଶ୍ରଦ୍ଧାର ପାତ୍ର ହୋଇପାରିଥିଲେ। ତାଙ୍କର ଜୀବନ ଶେଷ ସମୟରେ ପ୍ରଭୁ ଈଶ୍ୱରଙ୍କର କୃପା ଲାଭ କରିଥିଲେ। ଏହି ସିଦ୍ଧାନ୍ତରେ ପହଞ୍ଚି କୁକୁଡ଼ାଖଣ୍ଡି ଗ୍ରାମର ମୁକ୍ତେଶ୍ୱର ମନ୍ଦିରର ପୁନରୁଦ୍ଧାର ମହା ଆଡମ୍ବର ସହିତ ସମାପନ କରିଥିଲେ, ଯାହା ଗ୍ରାମ ପାଇଁ ଗର୍ବ ଓ ଗୌରବ ଆଣିଦେଇଥିଲା। ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏକ କମିଟି ଗଠନ କରିଥିଲେ, ଯାହାକି ତାଙ୍କର ପୁତ୍ର ସାକା ସୁଜିତଙ୍କ ସଭାପତିତ୍ୱରେ ବର୍ତ୍ତମାନ କାର୍ଯ୍ୟକାରୀ ହୋଇ ନିର୍ମାଣ ପଥରେ ଆଗେଇ ଚାଲିଛି। ରବିବାର ଦିନ ସ୍ୱର୍ଗତ ସାକା ବାଲାଜୀଙ୍କ ପ୍ରତିମୂର୍ତ୍ତି ମନ୍ଦିରର ପରିସରରେ ପ୍ରତିଷ୍ଠା ହେବା ଅବସରରେ ସେହି ମହାନ ବ୍ୟକ୍ତିଙ୍କ ସ୍ମୃତିଚାରଣ କରିବା ସହ ସମାଜ ପ୍ରତି ତାଙ୍କର ମହତ୍ ଚିନ୍ତାଧାରା ଓ ସତ୍ୟନିଷ୍ଠ କାର୍ଯ୍ୟକୁ ମନେ ପକାଇବା, ଏହା ହିଁ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତଥା ମହାନ କର୍ମଯୋଗୀ ସ୍ୱର୍ଗତ ସାକା ବାଲାଜୀଙ୍କର ପ୍ରତିମୂର୍ତ୍ତିକୁ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କୁକୁଡ଼ାଖଣ୍ଡି ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉନ୍ମୋଚନ କରିଛନ୍ତି। ଡାକବଙ୍ଗଳାଠାରେ ଏକ ବିରାଟ ଶୋଭାଯାତ୍ରା ବାଦ୍ୟ ବାଜଣା ମାଧ୍ୟମରେ ହଜାର ହଜାର ଶୁଭେଚ୍ଛୁଙ୍କ ଗହଣରେ ଅତିଥିମାନଙ୍କୁ ପାଛୋଟି ନିଆଯାଇଥିଲା। କୁକୁଡ଼ାଖଣ୍ଡି ରଥ ଚକରଡ଼ା ଛକରେ ସାକା ବାଲାଜୀଙ୍କର ଜୀବନ ଶୈଳୀକୁ ନେଇ ଏକ ବିରାଟ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅବସରପ୍ରାପ୍ତ ଉପଜିଲ୍ଲାପାଳ ଡି ଜଗନ୍ନାଥ ସଭାପତିତ୍ୱ କରିଥିଲେ। ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ ମଞ୍ଚ ପରିଚାଳନା କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ ସାଙ୍ଗକୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଲମା ସମାଜ ପକ୍ଷରୁ ଅଦଲ ନନ୍ଦ କିଶୋର ଜୀବନ କାହାଣୀକୁ ନେଇ ଆଦୃତ ସ୍ମରଣିକା ପଠନ କରିବା ସାଙ୍ଗକୁ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ଗୋପାଳପୁର ପୂର୍ବତନ ବିଧାୟକ ଡକ୍ଟର ତ୍ରିନାଥ ବେହେରା, ବ୍ରହ୍ମପୁରର ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ପୂର୍ବତନ ବିସିସି ବ୍ୟାଙ୍କ ସଭାପତି ଡି ବିଶ୍ୱନାଥ ମହନ୍ତ, ଚିନ୍ମୟାନନ୍ଦ ଦାସ, ଗଞ୍ଜାମ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ପ୍ରମୋଦ ଜେନା, ବରିଷ୍ଠ ସାମ୍ବାଦିକ ରବି ରଥ, ପୂର୍ବତନ ବିଡିଏ ଅଧ୍ୟକ୍ଷ କୈଳାସ ରଣା, ଯୁବ ନେତା ଦିଲ୍ଲୀପ କୁମାର ପାତ୍ର, ନିତ୍ୟାନନ୍ଦ ଦଳେଇ, ଆନ୍ଧ୍ରପ୍ରଦେଶର ତୁଙ୍ଗ ନେତା ଇପିଲି କ୍ରିଷ୍ଣା, ଇପିଲି ଲୀଲା, ବରିଷ୍ଠ ଆଇନଜୀବୀ ନିରଞ୍ଜନ ପାଣିଗ୍ରାହୀ, ଆଇନଜୀବୀ ଡି ଶଙ୍କର ଆଚାରୀ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ କୁମାର ଦାସ, ପୂର୍ବତନ ସରପଞ୍ଚ ଅଦଲ ଚେନ୍ନିଆ, ରଞ୍ଜନ ପଟ୍ଟନାୟକ, ସୁଦର୍ଶନ ସେଠୀ, ବନମାଳୀ ଜେନା, ଗଦାଧର ଜେନା, ପି ସଦାଶିବ ଦୋରା, ସୁଦାମ ଗୌଡ଼, ଅଦଲ ଭାରତ ଏଲମା ସମାଜର ସଭାପତି ଅଦଲ କ୍ଷେତ୍ରବାସୀ ଅଦଲ ଚକ୍ରପାଣି ସାକା ଅଜିତ, ଅଦଲ ଚେନ୍ନିଆ ସାକା ରଜତ ସମେତ ହଜାର ହଜାର ଲୋକ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମ ଆୟୋଜନ ତଥା ସାକା ବାଲାଜୀଙ୍କ ପୁତ୍ର ସାକା ସୁଜିତ ଧନ୍ୟବାଦ ପ୍ରଦାନ କରିଥିଲେ।
ମୋ ବାପା ପାଇଁ ମୁଁ ଗର୍ବିତ, ମୋ ପରିବାର ଗର୍ବିତ, ମୋ ଗାଁ ଗର୍ବିତ, ମୋ ସମାଜ ବି ଗର୍ବିତ। ଆଜି ଯେଉଁ ଭାଗ୍ୟ ଆମମାନଙ୍କର, ଯେଉଁ ଆମ ଗାଁର ମାନଙ୍କର ସମସ୍ତଙ୍କର ଗୋଟେ ଅଭିପ୍ରାୟ ଥିଲା, ମୋ ବାପାଙ୍କର ଯେଉଁ ବିଶ୍ୱାସ ଥିଲା ଏଇ ମହାଦେବ ମୁକ୍ତେଶ୍ୱରଙ୍କ ପ୍ରତି, ତେଣୁ ଆଜି ଆମ ପାଇଁ ବହୁତ ମାନେ ଖୁସିର ମଧ୍ୟ, ତାହାକୁ ମୁଁ ଏତେ ଶବ୍ଦରେ କହିପାରିନି। ଏଠି ସବୁଠାରୁ ବଡ଼ କଥା, ସମସ୍ତେ ଏକତ୍ରିତ ହୋଇ, ଦଳ ବଳ ନିର୍ବିଶେଷ ସମସ୍ତେ ଏକତ୍ରିତ ହୋଇ ମୋ ବାପାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଦେଖାଇଲେ ଏବଂ ଏଠି ଯେଉଁ ସମସ୍ତେ ଆସି ତାଙ୍କର ଏଇ ଯେଉଁ କାର୍ଯ୍ୟରେ, ମହତ୍ କାର୍ଯ୍ୟରେ ଛିଡ଼ା ହେଲେ, ମୁଁ ସମସ୍ତଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛି ଆଉ ସମସ୍ତଙ୍କ ଋଣୀ ହେଉଛି। ଏବଂ ବାବା ମୁକ୍ତେଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆମର ସ୍ୱପ୍ନ ସାକାର ହେଇଗଲା। ଆଜି କେବଳ ପ୍ରତିମୂର୍ତ୍ତି ଥିଲା। ଏହା ସହିତ ଆମର ଗୋଟେ ଅଭିଳାଷ ଥିଲା, ଆମ ଯେଉଁଦିନ ସେ ନିର୍ମାଣ କରିଥିଲେ, ଅତି ବହୁତ କମ୍ ସମୟ ଭିତରେ ଏତେ ବଡ଼ ସୁନ୍ଦର ମନ୍ଦିର ନିର୍ମାଣ କରିଥିଲେ, କୌଣସି ବି ଲୋକଙ୍କର କୌଣସି ଜାଣିପାରିଲେନି ସେ ଏତେ ଶୀଘ୍ର କେମିତି ଗଲେ। ଆମମାନଙ୍କର ସବୁ ଥିଲା, ଗାଁର ଦାବି ଥିଲା ଯେ ତାଙ୍କର ମନ୍ଦିର ଗୋଟେ ପ୍ରତିମୂର୍ତ୍ତି ତିଆରି କରିବା। ଏହା କମିଟି ତରଫରୁ ତିଆରି ହେଲା। କମିଟି ଆମକୁ ନିମନ୍ତ୍ରଣ କରିଥିଲା, ଆମେ ସପରିବାର ସହିତ ଆସିଛୁ। ସହିତ ମୋ ବାପାଙ୍କର ଯେଉଁମାନେ ଥିଲେ ସହଯୋଗୀ, ସେମାନେ ଥିଲେ ରାଜନୈତିକ ବନ୍ଧୁତ୍ୱ କିମ୍ବା ବିଭିନ୍ନ ସାମାଜିକ ବନ୍ଧୁତ୍ୱ, ସମସ୍ତେ ଆଜି ତାଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ତାଙ୍କର ସ୍ମୃତିଚାରଣ କଲେ। ସେ ହେଉଛି ଆଜି ଆମ ପାଇଁ ଗୋଟେ ବଡ଼ ଦିନ।
ଏ ସମସ୍ତ ରାଜନୈତିକ ଦଳ ଆଜି ବାପାଙ୍କ ପାଇଁ ଏକାଠି, କଣ କହିବେ? ସେ ଆପଣ ଅଲଗା ଦଳରେ ଅଛନ୍ତି।
ଆଜ୍ଞା।
ସେମାନେ ଆଜି ଉପସ୍ଥିତ ରହିଲେ।
ଏହା ହିଁ ତ ମହତ୍ଵ କୁହାଯାଏ। ଲୋକଙ୍କୁ ଏତେ ମନେ ପକାଯାଏ। ତାଙ୍କ ପାଖରେ ଯେଉଁ ଗୁଣ ଥିଲା, ସମସ୍ତଙ୍କୁ ନେଇ ଚଳିବା, ଆଜି ତାହା ଦେଖାଗଲା। ଆଜିକା ରାଜନୀତିରେ ସାଧାରଣତଃ ଦେଖାଯାଏନି, କିନ୍ତୁ ବାପାଙ୍କ ପାଖରେ ଯେଉଁ ଗୁଣ ଥିଲା, ଆଜି ସମସ୍ତଙ୍କୁ ଆମେ ଏକାଠି ବାନ୍ଧିବାରେ ବାଧ୍ୟ ହୋଇଗଲେ। ତେଣୁ ଆମେ ମୋ ବାପାଙ୍କ ପ୍ରତି ବା ମୁକ୍ତେଶ୍ୱର ପ୍ରତି ମୁଁ ବହୁତ ମାନେ ଆଭାର ବ୍ୟକ୍ତ କରୁଛି।
కుక్కడకొండ గ్రామంలో బాలాజీ బాబు బ్యాక్ చైర్మన్ అయ్యి పేదవాళ్ళకి మంచి సేవలు అందించి మంచి పరిపాలన ఇచ్చారు. మరి ఈరోజు వాళ్ళ కుటుంబ సభ్యులు వాళ్ళు మృతించి 28 సంవత్సరాలు అయింది.
8 సంవత్సరాల వాళ్ళ విగ్రహాలను కట్టి ఆవేదకరణకు మా రాజకీయ నాయకులకు అందరికీ మరి పిలిపించి మరి విగ్రహాన్ని ఆవేదకరణ చేసి మాకు మంచి భోజనాలు పెట్టి మంచి ఉత్సాహంతో మా అందరికీ ఇంటికి అంతకి పంపిస్తున్నారు. వాళ్ళ కుటుంబ సభ్యులు, అతనికి సేవలు అందించిన వాళ్ళు, వాళ్ళకి ఇంత ఈ స్థాయికి తెచ్చిన వాళ్ళు క్షేమంతో ఉండాలని కోరుకుంటూ ఈ అవకాశం ఇచ్చిన పెద్దలందరినీ ధన్యవాదాలతో రోజు.
ଆମର ସାକାବାଲାଜୀ ଆମ ଦଳ ତରଫରୁ କୁକୁଡ଼ାଖଣ୍ଡି ଗାଁର ଦୁଇଥର ସରପଞ୍ଚ ଥିଲେ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲେ। ଆଉ ତାଙ୍କ ସହିତ ଆମର ସମ୍ପର୍କ ବହୁତ ଭଲ ଥିଲା ଏବଂ ସିଏ ଜଣେ ଉତ୍ତମ ବ୍ୟକ୍ତି ଥିଲେ, ଚରିତ୍ରବାନ ଲୋକ ଥିଲେ ଏବଂ ଲୋକଙ୍କର ସେବାରେ ତାଙ୍କର ଜୀବନ ଗଲା। ଲୋକଙ୍କ କାର୍ଯ୍ୟ ଭଲ ଭାବରେ କରୁଥିଲେ, ଗାଁର କାର୍ଯ୍ୟ, ଲୋକଙ୍କର କାର୍ଯ୍ୟ କରୁଥିଲେ, ଅତି ଉତ୍ତମ ଲୋକ। ତାଙ୍କ ପୁଅ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରି ତାଙ୍କର ପ୍ରତିମୂର୍ତ୍ତି ବିଶେଷ କରି ମୋ ଦ୍ୱାରା ଉନ୍ମୋଚନ କରିବ ବୋଲିକି ମୋତେ କହିଥିଲା। ମୁଁ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ଏଇ ବୟସରେ ମଧ୍ୟ ମୋର ଶ୍ରଦ୍ଧା ବନ୍ଧୁ ବେହେରା ବାବୁ, ଶିବସାହାଣୀ ବାବୁ, ଆମର ସଭାପତି ବ୍ୟାଙ୍କର ଥିଲେ, ଏମାନେ ସମସ୍ତଙ୍କ ସହିତ ଆସିକି ତାଙ୍କର ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ କଲୁ। ମୁଁ ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି। ଏବଂ ମଣିଷ କିସ, ମଣିଷ ଯିଏ ଯେଉଁ କର୍ମ କରିବ ସେ ଫଳ ପାଇବ। ମଣିଷ ଜୀବନ ନୋହି କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇଟା ପ୍ରମାଣିତ କରିଦେଲେ, ଗୋପବନ୍ଧୁ ଦାସ ଲେଖିଛନ୍ତି। ତେଣୁ ସେ କର୍ମ କରୁଥିଲେ, ତାଙ୍କ ଫଳ ପାଉଛନ୍ତି, ଆଉ କ'ଣ।
ଦିଗପହଣ୍ଡିରୁ ଆରତ ହୋତାଙ୍କ ରିପୋର୍ଟ, କାମୟାବ ଟିଭି।